ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଧନ, କ'ଣ କରୁଛ କିରେ? ବାବି ବାବି, ଥଣ୍ଡା କମିଲାଣି? କମିନି ଆଉ?
କମି ଆଇଲାନି।
ଉଁ?
କମି ଆଇଲାନି।
କମି ଆଇଲାଣି? କ'ଣ କମି ଆଇଲାଣି?
ଥଣ୍ଡା।
ଥଣ୍ଡା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ପୁଅକୁ ଟିକେ ଥଣ୍ଡା ଧରି ପକେଇଥିଲେ। ସିଏ ବର୍ତ୍ତମାନ କହୁଛନ୍ତି ଯେ ଥଣ୍ଡା କମି ଆସିଲାଣି ବୋଲି। ଗୁଗୁଲୁ, ଆପଣ ଦେଖିପାରୁଥିବେ।
ତାଲେ
କ'ଣ କହୁଛ? ହୁଁ, ଇଏ କ'ଣ? କ'ଣ କରୁଛ?
ମୁଢ଼ି ବୁଲଉଛି।
ଖାଇବା ଲାଗି ହେଲାଣି ନା ହେଇନାହିଁ? ବୁଢ଼ୀ କୋଉଠି କିଏ ଆଣିଥିଲେ କି?
ଆସିଥିଲା ଗାଁ।
ହଁ, କଣ ଏତିକି ରଖିଲ?
ଆଉ ଅଛି ମୁଢ଼ି ପୁଅ।
ହଁ, ସବୁ ରଖିଛ, କଣ କରିବ ଏରା?
ପୋଇ ଡଙ୍କ ଭଜା ହେଇଯିବ।
ପୋଇଡଙ୍କ ଭଜା? ପୋଇଡଙ୍କ ଭଜା ବୋଇଲେ କ'ଣ ଭଜା କ'ଣ?
ମସଲା ଦେଇକି ଭଜା ଯିବ।
ଓହୋ, ମସଲା ଦେଇକି ଭଜା ହବ ପୋଇଡଙ୍କ।
ହଁ।
ଏଟା କ'ଣ କରୁଛୁ କି?
ବନ୍ଧାକୋବି ଭଜା।
ବନ୍ଧାକୋବି ଭଜା ହଉଛି, ତାପରେ ତାକୁ କରିବ?
ହଁ।
ପୋଇଡଙ୍କ ଭାଜିବ।
ପୋଇ ଡଙ୍କ ଭଜା।
ଇଏ ହେଇଗଲା ନା?
ହଁ, ହେଇଗଲା।
କ'ଣଟେ ଧାନ ବଲା କରିବ? ଓହୋ, କି ବରା? ବୋଇତାଳୁ ଫୁଲ ବରା କରିବ? ଏଟା କ'ଣ କରିବ? ବରା କରିବେ ବୋଇତାଳୁ ଫୁଲ ବରା? ହଁ, ସାଙ୍ଗେ ସାଙ୍ଗେ କରିଦେବ, ତମ ବ୍ୟସ୍ତ କାହିଁକି? ତମେ ଆଗେ କରିଦିଅ ତାକୁ, ଫୁଲ ବୋଇତାଳୁ ଫୁଲ ବରାଟା କରିକି ଦେଇଦେଇକି ତାପରେ କାଟିଲନି। ହଉ, ଠିକ୍ ଅଛି।
ଆଉ ଆଉ ଅଛି କି ଦେଖିଲି।
ଏଇଟା ଶୁଣ ମାମା କାଟ।
ଆଉ ଫୁଲ ହେଇଥିବ ସେଠି।
କୋଉଠି?
ସେ ଆମ ଗଛରେ।
ଆମ ଗଛରେ ଆଉ ନାହିଁ।
ଏଇଟା କୋଉଠୁ ଆଣିଲ କି?
ଆମ ଗଛ।
କଣ ଗୋଟିଏ ଫୁଲ ହେଇଥିଲା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଗୋଟେ ବୋଇତାଳୁ ଫୁଲ ଆଣିକି ଆସିଲେ, କହିଲେ ବରା କରିକି ଦେଲେ ସେ ଖାଇବେ। ଆଉ ଅଛି କି? ହଉ ଯା। ଏଟା କ'ଣ କରିବ? ଭାଜିବ?
ହଁ।
ପୋଇଡଙ୍କ।
ମସଲା ଦେଇ ଭଜା ଯିବ।
ମସଲା ଦେଇକି ଭଜା ହବ। ଆଉ କ'ଣ ପଡ଼ିବ ଏଥିରେ?
ଖାଲି ଆଳୁ।
ଉପରେ ଆଉ ଅଛି ଫୁଲ? ଫୁଲ ଏଟା ଶୁଖିଲାଟା, ଏଟା ଶୁଖିଲାଟା କୋଉଠି ଥିଲା ଦେଖିବା? ନା, ଆଉ ନାହିଁ ଫୁଲ, ଆଉ ନାହିଁ।
ଏଇ ଗଛଟା କେତେ ଦିନ ହେଲାନି ଲଗେଇଥିଲି, ଫୁଲ ଫୁଟିଗଲା।
ଗେଣ୍ଡୁ ଫୁଲ? ହଁ, ଫୁଟିଛି ଫୁଲ। ଆଉ ସେଟା ପକେଇ ଦିଅ ସେ ଫୁଲଟା, ସେଟା ଶୁଖିଗଲାଣି ବା।
ଏଇଟା ମୁଁ କେମିତି?
ଏଁ? ତମେ ସ୍କୁଲ ଯିବନି କି? ହଁ, ଯାଉନ ବାହାରିକି। ଖାଇଲଣି? ଆଉ ଓଠ କ'ଣ ହେଇଛି କି? ଆଉ ଯା, ଆସ, ଖାଇଦିଅ, ଖାଇଦିଅ ବାହାର। ନଥିଲା, ମୁଁ ସେ ଗୋଟିକ ଥିଲା, ସେ ଗୋଟିଏ ତାକୁ କରିଦିଅ।
ବୋଉ ଯାଇଛନ୍ତି ଆଣିବାକୁ।
କେଉଁଠୁ ଆଣିବି?
ସେପଟ ବାରିରେ ଅଛି।
ରାଗ କରିବନି ଫୁଲ, ବୋଇତାଳୁ ଫୁଲ ବରା କଲେ। ଆଁ?
ନା।
ନା, ରାଗ କରିବନି। କଟା ସରିଲାଣି ତମର ପୋଇଡଙ୍କ?
ସରିନି।
ସରିନି? ହଉ, କାଟ। ଏ ଜରିରେ ଏଟା କ'ଣ?
ଯଦି ଚୁନା ବରା ହବ।
ଚୁନା?
ହଁ।
ଅରୁଆ ଚାଉଳ ଚୁନା, ସେଥିରେ ବରା କରିବ?
ହଁ।
ରାଗ କରିବନି?
ନା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ବୋଉ ଯାଇଛନ୍ତି ବୋଇତାଳୁ ଫୁଲ ଆଣିବେ ବୋଲି। ବୋଇତାଳୁ ଫୁଲ ବରା ହେବ ଆଉ ପୋଇ ଭଜା ହେବ ଆଳୁ ପଡ଼ିକି ମସଲାରେ। ଗୁଗଲି, ଯା ଖାଇଦିଅ, ଯା ଖାଇକି ବାହାର।
ଆପଣମାନେ ଦେଖିପାରୁଥିବେ, ଏବେ ବୋଉ ଯାଇଥିଲେ, ପୁଅ କହିଲେ ଜିଦି ଧରିକି ଯେ ମୁଁ ବୋଇତାଳୁ ଫୁଲ ବରା ଖାଇମି। ବୋଉ ଯାଇଥିଲେ, ବୋଇତାଳୁ ଫୁଲ ଆଣିକି ଆସିଲେଣି। କେଉଁଠୁ? ଆମ କେଉଁଠି ସେପଟ ବାରିରେ ହେଇଥିଲା?
ସେପଟ ବାରିରେ ବଛା।
ହଁ, ଦିଅ, ବାଛି ଦିଅ। ଯେନ୍ତା ନାଇଁ ଆଗେ କରିଦିଅନି, ସେ ବରା ଖାଉ। ଫୁଲ ହେଇଯିବନି କି?
ହଁ।
10-12ଟା ଫୁଲ ହେଲାଣି ଆଉ ଟିକେ କରିଦିଅ। ପୋଇ କଟା ସରିଗଲା? ବୋଉଟା ବାଛି ଦଉନା ଫୁଲ ଗୁରା। ପୋଇରେ ଖାଲି ଆଳୁ ପଡ଼ିବ, ଆଉ କିଛି ପଡ଼ିବନି ନା? ଅମୃତଭଣ୍ଡା ପାଚିଥିଲା ନା କ'ଣ?
ହଁ, ପୁରା ପାଚି ଯାଇଛି ବା।
ହୁଁ, ପୁରା ପାଚି ଯାଇଛି ବା। ତା ଚୋପା ଗୁରା ଆଗେ ଛଡ଼େଇ ଦେଲନି?
ଚୋପା ଛଡ଼ିବନି, ବହୁତ ପାଚି ଯାଇଛି।
ହୁଁ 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 ସେମିତି କାଟିଦିଅ, ସେଇ ଛୋଟ ଛୋଟ ପିସ୍ କରିଦିଅ, ସରୁଆ ଟିକେ କରିଦିଅ।
ପୁରା ପାଚି ଯାଇଛି।
ହୁଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଅମୃତଭଣ୍ଡା କଟା ସରିଗଲା। ତାପରେ ଅବିକା ବୋଇତାଳୁ ଫୁଲ ବରା କରିବେ। ଯା ନେଇକି ଦେଇଦିଅ, ଖାଇବେ। ଆପଣମାନେ ଦେଖିପାରୁଥିବେ, ଆମ ବେବି ବସିକି ଏଠି ତାଙ୍କର କଲରା ଆଉ ଆଳୁ ଭାଜୁଛନ୍ତି, ପୁରା କେରକେରା ଆଇଟମ୍। ନାରୀ ନାରୀ ନା କ'ଣ ବେବି ନା ଆଉ କ'ଣ ଆଇଟମ୍ ହେଉଛି?
ଆଉ ଫୁଲ ବରା।
ଫୁଲ ବରା।
ଅରୁଆ ଚାଉଳ ବାଟିକି।
ଅରୁଆ ଚାଉଳ ବାଟିକି କାଇଁ ବେସନରେ କରିଦେବ ନା?
ନା।
ହଁ, ଭଲ ଲାଗିବନି ବେସନରେ?
ନା, ବେସନ ଭଲ ଲାଗେ, ଟାଣ ଲାଗେ।
ସେଇଥିପାଇଁ କରୁଛ ଏଥିରେ ଅରୁଆ ଚାଉଳ ବାଟିକି, ନାଇଁ କି? ବଢ଼ିଆ ଆଇଟମ୍। ଆଉ ଗୋଟେ ଆମକୁ ଦେବ।
ଦବୁ ଆଉ।
ଓକେ। ଏଟା କ'ଣ ଏମିତି ତା ଫୁଲ ଗୁରା ଭିତରକୁ ପୁରେଇ ଦେଇଛ?
ତା ଦି ଦିଟା ଫୁଲ ପଶି।
ଓ, ଦି ଦିଟା ଫୁଲ। ଓହୋ, ଆଉ ସେଇଥିଲାଗି ମୋଟାଳିଆ ଦେଖାହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଅବିକା ଆମର ଯେଉଁ ଫୁଲ, ବୋଇତାଳୁ ଫୁଲ ବରା ହେବ, ସେଥିଲାଗି ଚାଉଳର ଚୁନା ଥିଲା, ତାକୁ ଗୋଳା ହେଉଛି। ସେଥିରେ ମସଲା କିଛି ମିକ୍ସ ହେବ, ତାପରେ ବୋଇତାଳୁ ଫୁଲ ବରା ତିଆରି ହେବ। ଓକେ, ହାସା ତେଲ ପକଉନା ସେଥିରେ?
ପକେଇବେ ମସଲାଟା।
ଲଙ୍କା ପକେଇବନି।
ଲଙ୍କାଗୁଣ୍ଡ ପକେଇବେନି?
ରାଗ ଲାଗିବ, ଟିକେ ପକେଇବ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ।
ଟିକେ ନାକୁ ପକେଇବେ।
ଅଳ୍ପ ପକା, ପାଟି ପଡ଼ିବ, ଖାଇ ହେବନି। ଏ ଦି ଦିଟା ଲେଖା କରିଦଉନ।
ଦିଟା ଲେଖା।
ଆଁ?
ଦିଟା ଲେଖା।
ଦି ଦିଟା ଲେଖା ଫୁଲ ପୁରେଇଲେ ଭଲ ଲାଗିବ। ସେମିତି କାହିଁ କରୁଛ? ସେମିତି ପ୍ଲେନ୍ ଥାନ୍ତା। ଇଏ କଣ ପାଗଲେ ଘାଣ୍ଟି। ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ବରା ପ୍ରସ୍ତୁତ କରାଯାଉଛି, ବୋଇତାଳୁ ଫୁଲ ବରା। ତ ସେମିତି ଛାଣ, ଏ ଯେଉଁ ପକାଅ। ହଁ, ସେମିତି ସେମିତି ବଡ଼ ଦେଖାହେବ ବରାଟା। ପାଇଁ ତିନିଟା କଣ? ଆପଣମାନେ ଦେଖିପାରୁଥିବେ, ଏବେ ବୋଇତାଳୁ ଫୁଲ ବରା ପ୍ରସ୍ତୁତ ହେଉଛି। ଛାଣନ୍ତିନି କି? ହୁଁ, ଛାଣିଦେଲୁନି। ମାନେ ପୋଡ଼ି ଯାଇଥିବ ବୋଲି କିଛି ହେଇନି ନା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ 12ଟା ଟାଇମ୍ ହେଲାଣି। ଆମ ଛବି ରାଣୀ ତାଙ୍କର ପୂଜା କରୁଛନ୍ତି ହନୁମାନଙ୍କୁ। ମୁହଁ ଦେଖାଉନାହାନ୍ତି, 12ଟା ବେଳେ ପୂଜା କରୁଛନ୍ତି। ସରି, କ୍ଷମା କରିବେ। ଠାକୁରଙ୍କ ମାନେ ପୂଜା କରୁଥିଲେ ଛବି, ଏମିତି କହିବାର ନଥିଲା, ମୁଁ କହିଦେଲି। କିନ୍ତୁ ଟାଇମ୍ ଏତେ ହେଇନି। ଛବି ବର୍ତ୍ତମାନ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମ ଛବିର ବହୁତ ଭକ୍ତି। ହସ ଜହର ଦେଇଯା ପ୍ରିୟାରେ। ଆପଣମାନେ ଦେଖିପାରୁଥିବେ, ବେବି ତାଙ୍କର ବସିକି ପୁରା ବୋଇତାଳୁ ଫୁଲ ବରା ପ୍ରସ୍ତୁତ କରୁଛନ୍ତି, ଗୋଲ ଗୋଲ ବୋଇତାଳୁ ଫୁଲ ବରା। ଆଉ ଆମର ଗୋଟେ କୁନି କୁକୁଡ଼ାଟେ ଅଛି, ସେ ଆସିଲାଣି ଫୁଲ ବରା ଖାଇବା ପାଇଁ। ଆସ ଦେବୀ, ଆ ଆବି ଏଇଠିକି, ଏଇପଟକୁ, ଏଇ ଆଡ଼େ, ଏଇଠି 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 ଆ। କାଳିଆ, ତମେ ବି ଫୁଲ ବରା ଖାଇବାକୁ ଆସିଲ? ହଁ, ଶୋଇପଡ଼ିଥିଲେ ନିଦରେ, ଆମ କାଳିଆ ବି ଖାଇବାକୁ ଆସିଲେଣି ଫୁଲ ବରା। ଦିଅ ତୁରନ୍ତ କାଳିଆକୁ ଗୋଟେ ଫୁଲ ବରା। କାଳିଆ ଆସ, ଏଇଠିକି ଆସ, ଏଇଠି ପାଖେଇକି ଆସ, ଆସ ଆସ। ଦେଖୁଛ ନା, ଗୋଟେ ସାଲଟ ଫାଲଟ ମାରିକି ଆସିଲାଣି, ଦେଖୁଛ ନା? ଏ ଆମ କୁନି କୁକୁଡ଼ା ଛୁଆ ଆସିଗଲାଣି, ସେ ଏବେ ଫୁଲ ବରା ଖାଇବ। ବେବୀଙ୍କ ହାତ ତିଆରି ବୋଇତାଳୁ ଫୁଲର ବରା।
ଖରା କେତେ କାଟୁଛି।
ଖରାଦିନ ଆଉ କ'ଣ ଶୀତ ହୁଅନ୍ତା କି? ଗୋଟେ, ଦୁଇଟି, ତିନିଟି, ଚାରିଟି ଫୁଲ ବରା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କଡ଼େଇରେ ତିନିଟି ପଡ଼ିଛି। ଏଇ ଯେଉଁଟା ସିଝିନି ସେଇଟା ହେଉଛି ମୋର। की सामने जिगर की पार कोई रहता है वो तुम। ପୂଜା କର, ପୂଜା କର। ବେଲଗଛ କତିକି ଆସିଛନ୍ତି ଆମ ଛବି ଅବିକା ପୂଜା କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଗାଧୋଇ ପାଧେଇକି ଆସିକି ଏ ଯେଉଁ କାଠୁଆ ଶୀତ ହେଉଛି, କେମିତି ସେ ସକାଳୁ ଗାଧଉଛନ୍ତି, ମୁଁ ସେଇ କଥା ଖାଲି ଭାବୁଛି। ମୁଁ ତ 6 ଦିନ ଥରେ ଗାଧାଏ। ଆପଣମାନେ ଦେଖିପାରୁଥିବେ, ଏବେ ଫୁଲ ବରା ହେଇଯାଇଛି। ଏବେ ଖୋଲୁଛନ୍ତି, ଫେରେ ଆଉ ଗୋଟେ ଭାରି ବରା ପଡ଼ିବ। ତାପରେ ହବ କ'ଣ? ଏଇଟା କ'ଣ କରିବ ଆଉ ଗୋଟେ କହୁଥିଲ?
ପୋଇ ଡଙ୍କ ଭଜା।
ପୋଇ ଡଙ୍କ ଭଜା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଫାଷ୍ଟ ଗୋଟେ ଭାରି ବରା ହେଇସାରିଲାଣି, ତାପରେ ଆଉ ଗୋଟେ ଭାରି ବରା ପଡ଼ିବ ଅବିକା। କଡ଼େଇରେ ତେଲ ନାହିଁ।
ତାପରେ ପୁଣି ତେଲ ବୁଲାଯିବ।
ତେଲ ବୁଲାଯିବ, ସର୍ଟକଟ୍ରେ କରୁଛ ଆଉ। ଆଣ ନାହିଁ କି?
ହଁ।
ଆଉ କଣଟେ ହେଇଗଲା? ରେଡ଼ି ଆଉ ଚାରିଟା ମାତ୍ର ନାଇଁ କି? ଦେଖିବା ଗୋଟେ ଖାଇବା କେମିତି ଲାଗୁଛି। ଆପଣ ଦେଖିପାରୁଥିବେ କେମିତି କଲର୍ଟା ଦିଶୁଛି ବୋଇତାଳୁ ଫୁଲ ବରା। ମୁଁ ଅବିକା ଟେଷ୍ଟ କରୁଛି। ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏବେ ବୋଇତାଳୁ ଫୁଲ ବରା କମ୍ପ୍ଲିଟ୍ ହେଇଯାଇଛି। ହେଇଗଲା ସବୁ ଫୁଲ ବରା?
ହଁ।
ହଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ବୋଇତାଳୁ ଫୁଲ ବରା କମ୍ପ୍ଲିଟ୍ ହେଇଯାଇଛି। ବହୁତ ଟେଷ୍ଟ ଲାଗେ ଖାଇବା ଲାଗି, ଆଉ ଆପଣମାନେ ବି ଘରେ ବନେଇକି ଖାଇପାରିବେ। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।